ଯେ ମା ପାଠ ବୋଲୁ ତାକୁ ଡାକି ଦେଖାଯାଏ। ହଉ ଆଜ୍ଞା, ଏ ଚୌକି ଆଜି ପେଚକ ରହିଅଛି, ଦେଖିବେ ଆଜ୍ଞା। ଆଜି କହିଥିଲା କଣ? ସ୍ୱାମୀକୁ ଆଜ୍ଞା ଆଜି ବର ମାଗିଥିଲେ, ଯିବି ଆଜ୍ଞା, ତମେ ମତେ ଆଜ୍ଞା ପାଳନ କରିବେ। ଯାଇଥିଲେ। ଏ ସମୟରେ ହୋଇଥିଲା କଣ?
ବଟାନରେ ନି ଜାନ ବୋଲେ।
ଆଉ ସେଦିନ ଆଜ୍ଞା ଶ୍ରିୟା ଚାଣ୍ଡାଳୁଣୀ ଧଳା ହସ୍ତେ ଧଳା ପେଚକ ଦେଖାଯାଇଥିଲା। ଏ ପେଚକ ଦେଖୁଥିଲା ମା ଶ୍ରିୟା ଚାଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଥିଲେ। ଏବଂ ଏଇ ସମୟରେ ଆଜ୍ଞା ମା କହିଥିଲେ, ଏ ପେଚକ ତୁ ତ ଦେଖିଲୁ, କିନ୍ତୁ ଏ କଥାଟା ମୋ ପ୍ରଭୁଙ୍କୁ କହିବୁ ନାହିଁ। ମୁଁ କରିବି କଣ? ମୋ ପାଖରେ ରଖି ମତେ ଏକ ମୋ ପାଖରେ ରଖି ରହିବୁ ଆଜ୍ଞା। ଶେଷରେ ମୁଁ କହିବି କଣ? ତତେ ନିର୍ବାଣ ମୁକ୍ତି ଦେଇଦେବି କହିକି ଆଜି ଆଜ୍ଞା କରିଥିଲେ କଣ? ପେଚକକୁ ସେ ଦିନରୁ ଭଉଣୀ ପାଖରେ ରଖିଛନ୍ତି। କଣ କହିକି ଯାଉଛ? ତମ ମୁଣ୍ଡ ଅଛି ତ? କାଲି କି କାଲି ସେ ପ୍ରଥମ ରଜନୀର ଅବସ୍ଥା, ସେ ଅବସ୍ଥା ମନେ କରନ୍ତୁ। କାହିଁକି ହୃଦୟଟି ଆଜ୍ଞା ତରଳ କରିଦେଇଛନ୍ତି। ଆରେ ସେମିତିକା କହିବିନି ବୋଲିକି ମନା କରିବା ସତ୍ତ୍ୱେ ମୁଁ କିଛି କହୁନି ଭଉଣୀ। ମୁଁ କହୁଛି ତମେ ଯୋଉଟା ବି କହିବ ଭଲ ଭାବରେ କୁହ। ଆରେ ସତ୍ୟ ସତ କଥା କହିକି ଯାଅ, ବୁଝିଲ ମା? ଆଉ ତମେ ଭଣ୍ଡିକି ଯାଉଛ କାହିଁକି ଆଜ୍ଞା? ଆଉ ଗୋଟେ କଥା ଆମର ଆଜ୍ଞା ମାନେ ପ୍ରଶ୍ନ ଦେଇଛନ୍ତି, ଯାଠାରୁ ସେ ବେଶୀ ଜାଣେ ଗୁରୁ ସେ ତାହାର। ଆକ୍ଚୁଆଲି ଆଜ୍ଞା ପାଲା ବାଲାଙ୍କ ଠାରୁ ଯାହାର ଅଧିକ ଜ୍ଞାନ ଥିବ ଆଜ୍ଞା, ସେ ହିଁ ପାଲା ଦେଖିବ, ଅନ୍ୟ ଲୋକ ଆଜ୍ଞା ଦେଖିପାରିବେ। ଇଏ ମା ଲକ୍ଷ୍ମୀଙ୍କର ଆଖିଟା କାହିଁକି ଆଜ୍ଞା ଟେରି ହେଇଗଲା? ହଉ, ଯେତେବେଳେ ଭୃଗୁ ଋଷି ଆଜ୍ଞା ତପସ୍ୟାରତ ହେଇଥିଲେ, ଯଜ୍ଞ କରିଥିଲେ ଆଜ୍ଞା, ଯଜ୍ଞ କୁଣ୍ଡ ବାରି କରିଥିଲେ କଣ? ସବୁ ବିଭୁକୁ ଆଜ୍ଞା ଏକତ୍ର କରିଥିଲେ। ଏକତ୍ର କରି ଆଜ୍ଞା ମୂର୍ତ୍ତି ଯେତେବେଳେ ନିର୍ମାଣ କରିଦେଇଥିଲେ ଆଜ୍ଞା, ଆଜି ଗୋଟିଏ ଆଖି ଆଜ୍ଞା ବିଭୁ ଆଜ୍ଞା ଟେରିଚିଆ ହୋଇଯାଇଥିଲା। ତାକୁ ଆଜ୍ଞା ଭୃଗୁ ଋଷି କରିଥିଲେ କଣ ଆଜ୍ଞା? ସମୁଦ୍ର ମନ୍ଥନ ଫିଙ୍ଗି ଦେଇଥିଲେ। ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ ହେଲା, ସେତେବେଳେ ଆଜ୍ଞା ଲକ୍ଷ୍ମୀ ଜନ୍ମ ନେଇଥିଲେ ଆଜ୍ଞା, ଆଜି ଟେରିଚିଆ ରୂପରେ ଧାରଣ କରି ଲକ୍ଷ୍ମୀଟାକୁ ଆଜ୍ଞା ପୂଜା କରୁଛନ୍ତି। ଆଜ୍ଞା ମୁଁ ଯାହା ଜାଣିଛି, ମୁଁ ତାହା କହିଦେଇଛି। ଆଉ ଅନ୍ୟ ମତ ବି ଆଜ୍ଞା ଥାଇପାରେ ନାହିଁ ବୋଲିକିରି ମାନା ନାହିଁ। କବିଙ୍କର ଆଜ୍ଞା ଅନେକ ମତ ରହିଅଛି। ହଉ, ସେଇ କଥା।